ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗାଁର ଗୌଡ଼ିଓ ମଠ ପରିସରରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଶ୍ରୀକ୍ଷେତ୍ର ପୁରୀରୁ ଆଜ୍ଞାମାଳ ପହଞ୍ଚିବା ପରେ ମଙ୍ଗଳବାର ଦିନ ମନ୍ଦିର ପ୍ରତିଷ୍ଠାର ବିଧି ସମ୍ପନ୍ନ ହୋଇଛି। ଆଖପାଖ ଗାଁର ଶହ ଶହ ଜଗନ୍ନାଥ ପ୍ରେମୀ ମହିଳା, ପୁରୁଷ ଶ୍ରଦ୍ଧାଳୁ ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ଗାଁ ପୁଷ୍କରଣୀରୁ କଳସ ପୂଜନ ପୂର୍ବକ ବରୁଣ ଦେବକୁ ଆବାହନ କରି ଯଜ୍ଞ ମଣ୍ଡପ ନିକଟରେ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟପୂଜା, ଗୁରୁପୂଜା, ଧରିତ୍ରୀ ପୂଜା ଓ ଗୋପୂଜା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମନ୍ଦିର ପ୍ରତିଷ୍ଠା ଆକ୍ଚୁଆଲି ଆମ ଗାଁରେ ମଙ୍ଗଳବାରଠୁ କାମ ଷ୍ଟାର୍ଟ ହେଇଛି। ଠାକୁରଙ୍କର କାର୍ଯ୍ୟକ୍ରମ ମଙ୍ଗଳବାର, ବୁଧବାର ଆଉ ଗୁରୁବାର, ଆଜି ଲାଷ୍ଟ ପୂର୍ଣ୍ଣାହୁତି ହେଉଛି। ମଙ୍ଗଳବାର ଦିନ ଆମର ଯେମିତିକି ସକାଳ ଓଳି କଳସ ବୁଡ଼ା କାର୍ଯ୍ୟକ୍ରମ ହେଇଥିଲା, ବହୁତ ଭଲରେ ସମ୍ପନ୍ନ ହେଇଥିଲା। ତାପରେ ପ୍ରସାଦ ସେବନ ହେଇଥିଲା। ଆଉ ରାତିରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖା ହେଇଥିଲା, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରଖା ହେଇଥିଲା। କାଲି ବି ଆମର ରାତିରେ ପ୍ରବଚନ କାର୍ଯ୍ୟକ୍ରମ ରଖା ହେଇଥିଲା। ଦିନ ବଳିଆ ଯେମିତି ଠାକୁରଙ୍କର ବିଧି ଅନୁସାରେ ପୂଜା ହୁଏ ହନୁମାନଙ୍କର, ଆମର ଏଠି ଜଗନ୍ନାଥ ହନୁମାନଙ୍କର ଏକା ସାଙ୍ଗରେ ପୂଜା ହେଉଛି, ମାନେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଜଗନ୍ନାଥଙ୍କର ବି ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଆଜି ଆମର ଶେଷ ଦିନ ଥିଲା, ଯୋଉଟାକି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ଆଉ ଯୋଉ କାଲି ବି ଆମେ ଯେମିତିକି କହୁଥିଲି, ଆଉ ଗୋଟେ ଜିନିଷ ମୁଁ ଛାଡ଼ିଗଲି, କାଲି ଆମର ଜଗନ୍ନାଥଙ୍କର ଗାଁ ଭ୍ରମଣ ହେଇଥିଲା। ଆମ ପାଖରେ ଯୋଉ ତିନି ଖଣ୍ଡି ଗାଁ ଆମର ଅଛି, ସୁଆଁଳ, ଭାଲୁକା, କଇଁସାରି, ତିନି ଖଣ୍ଡି ଗାଁ ବି ଆମର ଠାକୁରଙ୍କୁ ଭ୍ରମଣ କରାହେଇଥିଲା। ତାପରେ ଠାକୁର ଆସିକି ପୂଜା ପାଇଥିଲେ। ପୂଜା ମଣ୍ଡପରେ ପୂଜା ପାଇଲା ପରେ ଆଜି ଠାକୁରଙ୍କୁ ଆମେ ତାଙ୍କ ସ୍ଥାନକୁ ମାନେ ଦେଇଥିଲୁ, ଯୋଉଟାକି ଆମର ବହୁତ ଦିନର ଆଶା ଥିଲା। ଆଉ ଏଇଟା ବହୁତ ଲୋକ ଜାଣିନଥିବେ। ଦୀର୍ଘ ମାନେ ମୁଁ ତ ଏତେ ଆକ୍ଚୁଆଲି ମନେ ନାହିଁ, କିନ୍ତୁ ଯେତିକି ମୁଁ ରିକଲ୍ କରୁଛି, 20ରୁ 22 ବର୍ଷ ହବ ଠାକୁର ଆମର ମଠ ଘରେ ହିଁ ଥିଲେ। ଜଣେ ବାବା ଆମର ସେ ଆଗରୁ ଥିଲେ, ତାଙ୍କର ମାନେ ଇଚ୍ଛା ଥିଲା କି ଯେ ଆମ ଗାଁରେ ଜଗନ୍ନାଥ ମନ୍ଦିର ହଉ। ତାପରେ ତାଙ୍କର ଡେଥ୍ ହେଇଗଲା। ସେ ତାଙ୍କର ମୃତ୍ୟୁବରଣ କଲା ପରେ ଆଉ ମନ୍ଦିର କାର୍ଯ୍ୟକ୍ରମ କିଛିଟା ଅଭାବରୁ ବି ସବୁ ଏମିତି ହେଇକି ହେଇପାରୁନଥିଲା। କିନ୍ତୁ ଆମେ ଗୋଟେ ଇନିସିଏଟିଭ୍ ନେଲୁ ଯେ ଠାକୁର 20-22 ବର୍ଷ ରହିଲେଣି ତ, ମୁଁ ମୋ ପର୍ସନାଲ କଥା କହୁଛି, ମୁଁ ଗୋଟେ ଦିନ ମୋ ଦାଦାଙ୍କୁ କହିଲି ଯେ ଠାକୁର, ଆମ ଗାଁ ଲୋକଙ୍କୁ କହିଲି ଯେ ଠାକୁର 20-22 ବର୍ଷ ହେଲାଣି ରହିଲେଣି, ଆମେ ଚେଷ୍ଟା କରିବି କି ପୁଣି ମନ୍ଦିର କାମ ଷ୍ଟାର୍ଟ କରିବା। ଯଦିଓ ଆମ ପାଖରେ ଏତେ ଧନ ନାହିଁ, କାହିଁକିନା ଗୋଟେ ମନ୍ଦିରରେ ଯାହା ବି ଖର୍ଚ୍ଚ ହୁଏ, ସେଥିପାଇଁ ବହୁତ ଲାଗେ, ମାନେ ସେଥିପାଇଁ ବୃତ୍ତି ବି ଦରକାର, ମାନେ ପଇସା ବି ଦରକାର। ଆମେ କହିଲୁ ଠାକୁର 20 ବର୍ଷ ରହିଲେଣି, ଆଉ 2-3 ବର୍ଷ ରହିବେ, ଚେଷ୍ଟା କରିକି କରିବା। ଯୋଉଠି ନହବ, ମୁଁ ଏ କମିଟମେଣ୍ଟ ବି କରିଥିଲି କି ଯେ ମୁଁ ଲୋନ୍ କରିକି ବରଂ ପଇସା ଦେବି, କିନ୍ତୁ ଆମେ ମନ୍ଦିରଟାକୁ କମ୍ପ୍ଲିଟ୍ କରିବା। କିନ୍ତୁ ଏଇଟା ଆପଣମାନଙ୍କୁ ହୁଏତ ଲାଗୁଥିବ କି ଯେ ମୁଁ କିଛି ମାନେ ବଢ଼େଇକି କହୁଛି, ସେମିତି କିଛି ନାହିଁ। ମାନେ ଆମେ କେବେ ବିଶ୍ୱାସ ବି କରିନଥିଲୁ ଗୋଟେ ବର୍ଷରେ ଆମର ମନ୍ଦିର କାମ କମ୍ପ୍ଲିଟ୍ ହେଲା। ଆଉ ଠାକୁର ତାଙ୍କ ଜାଗାକୁ ଏତେ ଜଲ୍ଦି ଯିବେ ବୋଲିକି ଆମେ କେବେ ବିଶ୍ୱାସ ବି କରିନଥିଲୁ। ଆଜି ଠାକୁର ଯେତେବେଳେ ଯାଉଥିଲେ, ମାନେ ମୁଁ ପୁରା ଇମୋସନାଲ ବି ହେଇଯାଇଥିଲି, କାହିଁକିନା ମୁଁ ଯୋଉଠି ରହେ, ଯାହା ବି କରେ, ମୋ ଗାଁ ହେଉଛି ମୋର ଫାଷ୍ଟ। ଆଉ ଏବେ ବି ମୁଁ କହୁଛି ଆପଣମାନଙ୍କ ମାଧ୍ୟମରେ, ଗାଁ ଲୋକ ସମସ୍ତେ ସହଯୋଗ କରନ୍ତୁ, ଯିଏ ଯୋଉଠି ବି ଅଛନ୍ତି ଆସିକି ସହଯୋଗ କରନ୍ତୁ। ଆଉ ଠାକୁରଙ୍କୁ କେମିତି ଠାକୁର ଭଲରେ ରହିବେ, ଆଗକୁ ଠାକୁରଙ୍କର ବହୁତ ନୀତି କାର୍ଯ୍ୟକ୍ରମ ଅଛି, ଇଏ କରନ୍ତୁ। କେହି ହିଂସା ମନୋଭାବ କୌଣସି ଜିନିଷ ମନରେ ନ ରଖିକି ଆସିକି ଠାକୁରଙ୍କ କାମରେ ସହଯୋଗ କରନ୍ତୁ। ଯାହା ଏଇ 3 ଦିନ କାଳ ବି ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି, ସେଥିପାଇଁ ତ ଆମେ ସବୁ କରିପାରିଲୁ କାର୍ଯ୍ୟକ୍ରମ। ଆହୁରି ସହଯୋଗ ମୁଁ ମୋ ଗାଁ ଲୋକଙ୍କ ଠାରୁ ପ୍ଲସ୍ ମୋର ବାହାରର ଚାରିପାଖ ଲୋକଙ୍କ ଠାରୁ ବି ମୁଁ ଚାହୁଁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ ହାତ ଯୋଡ଼ିକି ବି କହୁଛି, କାହା ମନରେ ଯଦି କିଛି ବି ଜଗନ୍ନାଥଙ୍କ ପ୍ରତି ଥାଏ ଭକ୍ତି, ସମସ୍ତେ ଆସିକି ସହଯୋଗ କରନ୍ତୁ। ଏଠି କାହାର ଏଇଟା ପର୍ସନାଲ ଜିନିଷ ନୁହେଁ, ଏଇଟା ଆମ ମନ୍ଦିର କାମ, ଆମ ମନ୍ଦିର ଭାବିକି ସମସ୍ତେ ଆସିକି ସହଯୋଗ କରନ୍ତୁ।
ଏହାପରେ ନୂତନ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ ସମ୍ପାଦିତ ହୋଇଛି। 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳିତ ହେବାକୁ ଥିବାବେଳେ ବୁଧବାର ବେଦପାଠ, ସୂର୍ଯ୍ୟପୂଜା, ଶାଲା ପ୍ରବେଶ, ଦେବତା ପୂଜା ପରେ ତିନି ଠାକୁରଙ୍କୁ ମହାସ୍ନାନ କରାଯାଇଛି।
ପ୍ରକୃତରେ ଇଏ ଗୋଟେ ସୌଭାଗ୍ୟର କଥା। ପ୍ରଭୁ ଜଗନ୍ନାଥଙ୍କର ସୁଖମୟ ଆଶୀର୍ବାଦକୁ ପାଥେୟ କରି ଆମ ଏଇ କଇଁସିଆରୀ ଗ୍ରାମରେ ସମସ୍ତ ଗ୍ରାମବାସୀମାନଙ୍କର ତଥା ଅନ୍ୟ ସମସ୍ତ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପରୋକ୍ଷ ପ୍ରତ୍ୟକ୍ଷ ସହଯୋଗରେ ତ୍ରିଦିବସାତ୍ମକ ପଞ୍ଚପାଦ ପ୍ରତିଷ୍ଠାର କର୍ମ। ଏଥିରେ ଆମର ସହଯୋଗୀ ପଣ୍ଡିତମାନେ ସମସ୍ତଙ୍କର ଅଂଶଗ୍ରହଣକୁ ନେଇ ମୁଁ ମୁଖ୍ୟ ପୁରୋଧା ହିସାବରେ ଏ ଯଜ୍ଞକୁ 3 ଦିନ ଧରି ପରିଚାଳିତ କରିଛି। ଆମର ପ୍ରଥମ ଦିବସର ପ୍ରାକ କର୍ମ ଥିଲା ଅଙ୍କୁରାରୋପଣ ଏବଂ ଠାକୁରଙ୍କର ଧାନ୍ୟାଧିବାସ କର୍ମ। ତାପର ଦିନ ହେଲା ଜଳଯାତ୍ରା କର୍ମ, ମନ୍ଦିର ଅଧିବାସ କର୍ମ। କାଲି ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ସ୍ନାନ, ଶୟନ, ମନ୍ଦିର ନ୍ୟାସ।
ପ୍ରଭୃତି କାର୍ଯ୍ୟର ପରିସମାପ୍ତି ପରେ ପ୍ରଭୁଙ୍କର ଶୟନ ହୋଇଥିଲା। ଆଜି ଦିନ ହୋଇଥିଲା ପ୍ରଧାନ କର୍ମ, ଯେଉଁଦିନ ଦେବତାଙ୍କର ସ୍ଥିର ଲଗ୍ନରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତାପରେ ପ୍ରଭୁଙ୍କର ଜୁପ, ଧ୍ୱଜା, ଦଣ୍ଡ, ଆୟୁଧ ଏବଂ ଯନ୍ତ୍ର, ଶିଳା ମନ୍ଦିର ପ୍ରବେଶ କରିବା ପରେ ସଙ୍କଟମୋଚନ ବୀର ହନୁମାନ ମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ଅନ୍ୟ ସମସ୍ତ ପାର୍ଶ୍ୱ ଦେବାଦେବୀ ଆଦିତ୍ୟାଦି ନବଗ୍ରହଙ୍କର ମନ୍ଦିର ପ୍ରବେଶ ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ପରିଶେଷରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ସୁଦର୍ଶନ ମନ୍ଦିର ପ୍ରବେଶ କରିଥିଲେ। ଭକ୍ତମାନଙ୍କର ଏହି ମନ୍ଦିର ପ୍ରବେଶରେ ଭାବବିହ୍ୱଳ ହୋଇ ସେମାନେ ଆନନ୍ଦ ଉଲ୍ଲାସର ସହ ଖୋଳତାଳ କୀର୍ତ୍ତନ ଧରି କୀର୍ତ୍ତନ କରିଥିଲେ, ହରିନାମ ସଂକୀର୍ତ୍ତନ କରାଯାଇଥିଲା। ଏବଂ ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟ ଚାଲିଛି। ଏ ପୂର୍ଣ୍ଣାହୁତିର କାର୍ଯ୍ୟ ପରେ ମନ୍ଦିର ଉତ୍ସର୍ଗ ହେବ, ଧର୍ମ ମହାସଭା ହେବ ଏବଂ କାର୍ଯ୍ୟର ପରିସମାପ୍ତି କରାଯିବ। ଏଥିରେ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗୁରୁବାର ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ବେଦପାଠ, ଯଜ୍ଞକର୍ମ, ଠାକୁରମାନଙ୍କ ନଗର ପରିକ୍ରମା, ଜୀବନ୍ୟାସ, ପ୍ରାଣପ୍ରତିଷ୍ଠା ସହ ଦେବତାମାନଙ୍କ ମନ୍ଦିର ପ୍ରବେଶ, ନବଯୌବନ ଦର୍ଶନ, ଗୀତା ଯଜ୍ଞ ଏବଂ ପରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ମୁଖ୍ୟ ପୂଜକ ମାନସତା ଏବଂ ସାଥୀ ବୈଦିକ ନୀତିକାନ୍ତି ଅନୁସାରେ ଦିଅଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ପାଲା ଏବଂ ସାଧୁ ସମାବେଶ ଅନୁଷ୍ଠିତ ହୋଇଛି।
ଜଗନ୍ନାଥର ଅନୁଭୂତି କି ଆମେ କହିଲେ ବି ଯାହା କହିଲେ କମ୍ ହେଇଯିବ। ପ୍ରଭୁ ଆଜି 20 ବର୍ଷ ହେଲା ମନ୍ଦିର ସେମିତି ପଡ଼ିକି ଥିଲା, ହେଇପାରୁନଥିଲା। ଗୋଟେ ବର୍ଷ ଭିତରେ ମିସ୍ତ୍ରୀ ଆସିଲେ, କଣ୍ଟିନ୍ୟୁ କାମ ଚାଲିଲା, ଚାଲିଲା, ଯେଉଁଠି ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ଏମିତି ଆମେ ଯେଉଁଦିନ କୀର୍ତ୍ତନ କରିବୁ, ସେ ରାତି 4ଟା ବେଳେ ଉଠିବ କି ସେ କୀର୍ତ୍ତନ ଶବ୍ଦ ଚାଲିବ। ଆଉ ଇଏ ହନୁମାନ ଠାକୁର, ଇଏ ବି ଏମିତି, ଯେଉଁଦିନ ସେ ଆସିବେ, ଯେଉଁ ଜାଗାରେ ସ୍ଥାନ ନିରୂପଣ କରିପାରିଲୁ ନାହିଁ, ତ ସିଏ ଆଗେ ସେଦିନ ଆସି ବସିଲେ, ଦୁଇ ଜଣ ଆସି ବସିଲେ। ଆମେ ଆସିବୁ ବୋଲେ ଏଠି କାହିଁ ସେ ବସିଲେ ହନୁମାନ ଆମ ପାଖରେ ଆସିକି ଏଇ ଜାଗାରେ ବସିଥିଲୁ। ସେ ଦେଖିଲା ବେଳେ ତାର 2 ଦିନ ପରେ ଫାଇନାଲ ହେଲା ସେଇ ଜାଗାରେ। ସେ ଅଳତିରୁ ସେ ବରାଳ ବାବୁ ସେ ମୂର୍ତ୍ତି, ଭଲ ମୂର୍ତ୍ତିଟିଏ କରିଥିଲେ ହନୁମାନଙ୍କର। ସେ ଯେଉଁଦିନ ଆସିବେ ଏବେ, ସେଦିନ ମଧ୍ୟ ସେ 12ଟା ସମୟରେ ଦିନ ଦୁଇଟି ହନୁ ଆସି ସେ ଜାଗାରେ ବସିଲେ। ମୁଁ ଏଠି କାହିଁ ବସିଲେ? ପୁଣି ଦେଖିଲା ଆଉ ମୂର୍ତ୍ତି ସେଇଠି 2 ଦିନ ପର୍ଯ୍ୟନ୍ତ ରହିଲା। ତେଣୁ ଇଏ ହେଉଛନ୍ତି ସାକ୍ଷାତ ଦେବତା, ଇଏ ହେଉଛନ୍ତି ସେଇ କୃଷ୍ଣ, ସେଇ ପ୍ରଭୁ ଜଗନ୍ନାଥ, ଇଏ ତାର ଭକ୍ତ ବତ୍ସଳ। ଆମେ ବିଶ୍ୱାସ କରିନଥିଲୁ ଏତେ ଲୋକ ହେବେ ବୋଲିକି। ପ୍ରତ୍ୟେକ ଦିନ ଏତେ ଲୋକ କୁଆଡ଼େ ବଢ଼ୁଛନ୍ତି। ସେ ଆଗରୁ ସବୁ ଭକ୍ତ ଭିତରେ, ସବୁ ଆତ୍ମା ଭିତରେ ସିଏ ପ୍ରକୃତରେ ପ୍ରକଟ ହେଇକି ରହିଛି କାଳିଆ। ତେଣୁ ଆମେ ଜାଣିନୁ, ବର୍ତ୍ତମାନ ଆଜି 5000 ଲୋକ ଖାଇଲେ, ଗତକାଲି 3000 ଲୋକ ଖିଆ ପିଆ ଚାଲିଲା, ତା ପୂର୍ବରୁ 2000 ଲୋକ ଖାଇଲେ। ଆମେ ଆଶା କରିନଥିଲୁ। ତେଣୁ ଆମ ଆଶାଠୁ ଆହୁରି ଅଧିକ ଅନି ଟାଇମ୍ ଖିଆପିଆ ଚାଲିଛି। ତେଣୁ ଆମେ ବହୁତ ଖୁସି। ଏମିତି ପ୍ରଭୁ ସମସ୍ତଙ୍କ ହୃଦୟରେ ରହୁ ଏବଂ ଅନ୍ୟମାନେ ଯେଉଁ ଯେତେ ସବୁ ଦେବତାମାନେ, ମଣିଷ ତ ନୁହେଁ, ସେମାନେ ଦେବତା, ସବୁ ଦେବତାମାନେ ଆସୁଛନ୍ତି ଏଠିକି ଆମ ଜଗନ୍ନାଥ ମନ୍ଦିରକୁ। ସେ ମାନବ ନୁହେଁ, ମାଧବ, ମାଧବ ଲୀଳା ଜଗତରେ ଚାଲିଛି। ସେ ଆହୁରି ମୁଁ ଭାବୁଛି ଆସନ୍ତା ବର୍ଷ ଏମିତି 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଲୋକ।
ପ୍ରତ୍ୟେକ ଦିବସରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ପତିତପାବନ ଟ୍ରଷ୍ଟ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ସହ ମାନପତ୍ର ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମନ୍ଦିର କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅହୋରାତ୍ର ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଶେଷ ଦିନରେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଜମାଇଛନ୍ତି।